ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ବନ୍ଦ କର, ବନ୍ଦ କର। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ବରିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ସରକାର ଘୋଷଣା କଲା ପରେ ନବରଙ୍ଗପୁର ଜିଲ୍ଲା ପାଇଁ 870 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ବାହାରିଛି। ଗତକାଲି ଓ ଆଜି ତାର ଯାଞ୍ଚ ପ୍ରକ୍ରିୟା ଅଛି। ସେଥିମଧ୍ୟରୁ ଦୁର୍ଭାଗ୍ୟ 650ରୁ ଉର୍ଦ୍ଧ୍ୱ ବାହାର ଜିଲ୍ଲାର ପିଲା ଅଛନ୍ତି। ଏଭଳି ଗୋଟେ ସମୟରେ ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାର ଚାକିରି ଦେବା ପାଇଁ ଆମେ ଆଜି ଏକ ମାନେ ଆନ୍ଦୋଳନର ସୂତ୍ରପାତ କରିଛୁ। ତାହା ହେଉଛି ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାର ଚାକିରି ଦିଆଯାଉ। ଏଥିପାଇଁ ଆମେ କହୁନୁ, ଆଜିର ଯେ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଗୌରୀବାବୁ ମଧ୍ୟ ଆମ ସହିତ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେମାନେ କହୁଥିଲେ ଯେ ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାରେ ଚାକିରି ଦିଆଯାଉ। ତେଣୁ ଆମେ କହୁଛୁ ଆଜି ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଗଣଶିକ୍ଷାମନ୍ତ୍ରୀ ମୁହଁ ଖୋଲନ୍ତୁ, ଆମ ଜିଲ୍ଲାର ପିଲା କାହିଁକି ଚାକିରି ପାଇବେ ନାହିଁ? ଆମ ଜିଲ୍ଲାର ପିଲାମାନଙ୍କର ଶତକଡ଼ା ମାର୍କ କମ୍, ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଶବ ହେଇ ଫେରୁଛନ୍ତି। ଆମ ଜିଲ୍ଲାର ଝିଅମାନେ ଆଜି ବାହା ହେଇପାରୁନାହାନ୍ତି ଚାକିରି ନାହିଁ ବୋଲି, ଅର୍ଥାଭାବରେ ଦିନ କାଟୁଛନ୍ତି। ଏ ସୁଯୋଗ ମିଳିବ ନାହିଁ। ତେଣୁ ଆଜି ଆମର ଅକ୍ଳାନ୍ତ ଆନ୍ଦୋଳନ, ଏ ପରିଶ୍ରମ ଏଥିପାଇଁ ଯେ ଆମ ଜିଲ୍ଲାର ପିଲାକୁ ଆମକୁ ଚାକିରି ଦିଆଯାଉ, ଅନ୍ତତଃ 800 ପରିବାର ଆଜି ଅନ୍ନ ସଂସ୍ଥାନ ପାଇପାରିବେ। ସେଥିପାଇଁ ଆମର ଏ ନ୍ୟାଯ୍ୟ ଲଢ଼େଇ ଚାଲିଛି ଏବଂ ଆସନ୍ତାକାଲି ଏକ ମହାସଭା ଅନୁଷ୍ଠିତ ହେଉଛି ଡାବୁଗାଁରେ, ସର୍ବଦଳ ସର୍ବସଂଗଠନକୁ ନେଇ। ସେଠାରେ ଜଣେ ଆମର ମହାସଚିବ ନିଯୁକ୍ତି ହେବେ, ତାଙ୍କର ନେତୃତ୍ୱରେ ଆମର ଦରକାର ପଡ଼ିଲେ ଚକ ଅଖ ବନ୍ଦ ହେବ, ଆନ୍ଦୋଳନ ହେବ, ସରକାରକୁ ଅଚଳ କରାଯିବ। କିନ୍ତୁ ଆମର ସମ୍ପୂର୍ଣ୍ଣ ଦାବି ହେଉଛି ଆମର ଜିଲ୍ଲାର ପିଲାକୁ ନିଯୁକ୍ତି ଦିଆଯାଉ। ଆମେ ସେତିକି ନୁହେଁ, ଆମେ ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କେବିକେ ଅଞ୍ଚଳର କିଛି ପିଲାମାନଙ୍କୁ ମଧ୍ୟ ଆମେ ଛାଡ଼ିଛୁ। ଆମେ ଚାହୁଁଛୁ ଯେ ଗରିବ ଜିଲ୍ଲାର ପିଲାମାନେ ଚାକିରି ପାଆନ୍ତୁ।
ନିଶ୍ଚିତ ରୂପେ ଆମେ ସମସ୍ତ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହିକିରି, ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହିକିରି ନବରଙ୍ଗପୁର ସ୍ୱାର୍ଥ ପାଇଁ ଆମେ ଲଢ଼ିବା କଥା। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛି ତାର ପ୍ରାରମ୍ଭିକ ପ୍ରୟାସ। ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଠି ଆମେ 14 ଗୋଟି ଟ୍ରାଇବାଲ କମ୍ୟୁନିଟି ବିଲଙ୍ଗ କରୁଛନ୍ତି ଏବଂ ଆମର ଅଞ୍ଚଳର ଭାଷା ଅତ୍ୟନ୍ତ ଡିଫିକଲ୍ଟ ଆଜ୍ଞା, ଯେଉଁଟାକି ଅନ୍ୟ ଜିଲ୍ଲାର ପିଲାମାନେ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି ଏବଂ ସେମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ ଜିଲ୍ଲାରୁ ଆସିକି ନିଯୁକ୍ତି ପାଇବେ ଏଠି, ତ ତାଙ୍କର ଭାଷା ଆମର ପିଲା ବୁଝିବାଟା କଷ୍ଟ ହେବ। ଦ୍ୱିତୀୟ ଜିନିଷ ହେଉଛି, ଆମର ଜିଲ୍ଲାରେ ଯଥେଷ୍ଟ ପରିମାଣର ପିଲା, ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ଶିକ୍ଷା ତାଙ୍କର କମ୍ପ୍ଲିଟ୍ କରିକି ମଧ୍ୟ ବସିଥାଉଛନ୍ତି, ଯାହାକୁ ଚାକିରିର ସୁଯୋଗ ମିଳୁନାହିଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଲାଗି। ତ ଆମର ଦାବି ହେଉଛି ଆଜ୍ଞା, ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ, ଯଦ୍ୱାରା କି ଆମର ଅଞ୍ଚଳର ଯୁବକ ଯୁବତୀମାନେ ସେମାନେ ଶିକ୍ଷାରେ ତାଙ୍କର ଯୋଗଦାନ ଦେଇପାରିବେ ଏବଂ ନବରଙ୍ଗପୁର ଜିଲ୍ଲାର ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇବ।
ବିଗତ ଦିନରେ ଆପଣ ଜିଲ୍ଲା ପରିଷଦ ମିଟିଂରେ ଉଠାଇଥିଲେ କଥାଟା କ'ଣ?
ଡେଫିନେଟଲି ଆଜ୍ଞା, ଏଇଟା ସବୁବେଳେ ଆମର ପ୍ରୟାସ ରହିବ। ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ଡାକିଥିଲେ, ଯେଉଁଠିକି ଯେଉଁ ଜୁନିୟର ଟିଚରର ତାର ପାରିତ କରିବାର ପ୍ରାବଧାନ ଅଛି, ଯେଉଁଟା ଏଇଟା ଜିଲ୍ଲା ପରିଷଦ ଟିଚର କୁହାଯାଉଛି। ଜିଲ୍ଲା ପରିଷଦରେ ପାରିତ ହେଲା ପରେ କାର୍ଯ୍ୟ ତାର ସେମାନେ କାର୍ଯ୍ୟ ସମ୍ପାଦନ କରିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜିଲ୍ଲା ପରିଷଦରେ ଆମେ ତାକୁ କୌଣସି ମେମ୍ବର ଆଜି ପର୍ଯ୍ୟନ୍ତ ଦସ୍ତଖତ କରିନୁ କିମ୍ବା କୋରମ ହେଇନାହିଁ। ଆମେ ମନା କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କର ପାୱାରକୁ ଦେଖି, ପାୱାର ୟୁଟିଲାଇଜ୍ କରିକିରି ଆଜି ସେମାନଙ୍କର ଏଗ୍ରିମେଣ୍ଟ କରାଉଥିଲେ। 2 ଦିନ ଧରିକିରି ନବରଙ୍ଗପୁରର ଯୁବକ ଯୁବତୀମାନେ ତାକୁ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଆମର ପୂର୍ଣ୍ଣ ସହମତ ଅଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ ଏବଂ ଏହି ଆନ୍ଦୋଳନ ନିଶ୍ଚିତ ରୂପେ ଆଗକୁ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ ନାହିଁ।
ଆଜି ନବରଙ୍ଗପୁରର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆଜି ସମସ୍ତ ସଂଗଠନ ଆଜି ସମସ୍ତେ ଏକତ୍ରିତ ହୋଇଛୁ। ଯେହେତୁ ଆମେ ସିକ୍ସଥ ସେଡ୍ୟୁଲ୍ ଆମେ ଆସୁଛୁ, ଆମର ଯେହେତୁ ଆମର ଗୋଟେ ମୌଳିକ ଅଧିକାର, ଆମର ଅଞ୍ଚଳର ଶିକ୍ଷାର ମାନ୍ୟତା ବହୁତ କମ୍। ସେଥିପାଇଁ ଆଜି ଯେଉଁ ବିରାଟ ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଛି ନବରଙ୍ଗପୁର ଜିଲ୍ଲାରେ, ଆମର ନବରଙ୍ଗପୁର ଜିଲ୍ଲା ଚାକିରି କରିବେ ନବରଙ୍ଗପୁର ପିଲା, ଯେଉଁ ଆନ୍ଦୋଳନ ଯେଉଁ ଡାକରା ଦିଆଯାଇଛି ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି ସମସ୍ତ ସଂଗଠନକୁ ମୁଁ ସାଧୁବାଦ ଦେଉଛି। ଆଜି ତାଙ୍କର ବହୁମାତ୍ରାରେ ଏଠି ଯୋଗ ଦେଇଛନ୍ତି। ତା ସହିତ ଯେଉଁ ନେତାମାନେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲେ ଜିଲ୍ଲା ପରିଷଦ ମିଟିଂରେ, ସେ ଯେକୌଣସି ଦଳର ହେଉ, ବିଜେଡ଼ି ଦଳର ହେଉ କିମ୍ବା ବିଜେପି ଦଳର ହେଉ କିମ୍ବା ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚନ୍ଦ୍ର ମାଝୀ, ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ମାଝୀ ଏବଂ ବର୍ତ୍ତମାନ ପ୍ରଶାସନ ଅଧିକାରୀ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି, ଆମ ବୈମାତୃକ ମନୋଭାବ ଆଜି ଆମେ ତାଙ୍କୁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଜି ଜିଲ୍ଲାର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ତୀବ୍ର ରୂପ ନେବ। କାଲି ଡାବୁଗାଁରେ ଗୋଟେ ବିରାଟ ବୈଠକ ଡକାଯାଉଛି। ବିରାଟ ବୈଠକ ପରେ ଏ ଆନ୍ଦୋଳନ ସାରା ଜିଲ୍ଲାରେ ଘରେ ଘରେ ଏ ଆନ୍ଦୋଳନ ପହଞ୍ଚିବ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆମର ମୌଳିକ ଅଧିକାର, ଏ ଅଧିକାରକୁ କୌଣସି ସରକାର, କୌଣସି ପ୍ରଶାସନିକ ଅଧିକାରୀ ଛଡ଼େଇ ପାରିବେ ନାହିଁ। ଏ ଆନ୍ଦୋଳନ ଆଗକୁ ଚାଲିବ।
ସ୍ଥାନୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଆସିଥିଲେ ନା?
ନାହିଁ, କୌଣସି ବିଧାୟକ, କୌଣସି ନେତା, କୌଣସି ଦଳର ନେତା ଆମ ପାଖକୁ ଆସିନାହାନ୍ତି, ତାଙ୍କ ପାଖକୁ କିଛି ପ୍ରତିକ୍ରିୟା ମିଳିପାରୁନାହିଁ, କିଛି ପ୍ରତିଶ୍ରୁତି ମିଳୁନାହିଁ। ଯେହେତୁ ଆମେ ତାଙ୍କର ମଧ୍ୟ ସାହାଯ୍ୟ ଦରକାର ନାହିଁ। ଆଜି ଯୁବ ସମାଜ ମାନେ ଆଉ ସମସ୍ତ ସଂଗଠନ ଆଜି ଅଣ୍ଟା ଭିଡ଼ି ସାରିଲେଣି, ରାଜରାସ୍ତାରେ ଲଢ଼େଇ ହେବ। ଏ ଅଧିକାର ଆମେ ନିଶ୍ଚୟ ଭାବରେ ନେଇକି ଯିବୁ।